ହୋଲି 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 ରେ ହୋଲି ହୋଲି, ବାଜିବ ବାଜିବ ରେ ବାଜା ଦୁଲଦୁଲି। ହୋଲି ଆସିଛି ଆସିଛି ଆଜି, ଆ ରଙ୍ଗ ବରସାରେ ଯିବାରେ ଭିଜି। ହୋଲି ଆସିଛି ଆସିଛି ଆଜି, ଆ ରଙ୍ଗ ବରସାରେ।
ହୋଲି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହୋଲି ଉପଲକ୍ଷେ ଏକ ସ୍ୱତନ୍ତ୍ର ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଆମ ଯାତ୍ରା ଇନ୍ଦ୍ରଭୁବନ ପରିବାର ଆଜି ରଙ୍ଗର ପର୍ବ, ଭାଇଚାରାର ପର୍ବ ହୋଲିକୁ ପାଳନ କରୁଛି। ଦେଖନ୍ତୁ, ସମସ୍ତେ ଅଛି ଆଜି ହୋଲି ରଙ୍ଗରେ ପୁରା ରଙ୍ଗୀନ ସମସ୍ତେ। ଦେଖନ୍ତୁ, ଆମ ଅନୁଷ୍ଠାନର ମୁଖ୍ୟ ପରିଚାଳକ ଆମ ପ୍ରିୟ ମନୋଜ ବାବୁ ଏ ହୋଲି ଖେଳରେ, ରଙ୍ଗର ପର୍ବ ହୋଲିରେ ଆମମାନଙ୍କ ସହିତ ସାମିଲ ହେଇଛନ୍ତି, ଆମ ଘରେ ଉପସ୍ଥିତ ହୋଇଛନ୍ତି। ଆଠାରୁ ବଳେଇ ଖୁସିର କଥା ଆଉ କ'ଣ ହେଇପାରେ? ଯାହା ହଉ, ବହୁତ ଖୁସି ଲାଗୁଛି। ଏ ହେଉଛି ଭାଇଚାରାର ପର୍ବ। ଆଜି ସମସ୍ତେ ପରସ୍ପର ମଧ୍ୟରେ ରଙ୍ଗ ମାରି, ପରସ୍ପରକୁ ରଙ୍ଗ ମାରି ନିଜେ ନିଜେ ଖୁସି ଅନୁଭବ କରୁଛନ୍ତି। ଇଏ ତ ହେଉଛି ଭାଇଚାରାର ପ୍ରତୀକ, ଇଏ ହେଉଛି ଭଲ ପାଇବା ସ୍ନେହର ପ୍ରତୀକ, ଏ ରଙ୍ଗର ପର୍ବ ହୋଲି। ଏଠି ଆମର ମେସ୍ ମଧ୍ୟ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ମନୁଆନା, ମୁରୁମନା ସେମାନେ ରୋଷେଇ କାମରେ ପୁରା ବ୍ୟସ୍ତ। ଏପଟେ ଆମର ପିଲାମାନେ ମଧ୍ୟ ହୋଲି ଖେଳରେ ପୁରା ବ୍ୟସ୍ତ, ପୁରା ଲାଗି ପଡ଼ିଛନ୍ତି। ନିଜକୁ ହୋଲିର ରଙ୍ଗରେ ରଙ୍ଗୀନ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି।
ମନୁଆନା, କଣ ଆଜି ଚାଲିଛି?
ନା, ଆରେ କହୁନା, କ'ଣ ପଚାରୁଛନ୍ତି? ଏ ହେଉଛନ୍ତି ଆମର ଅଭି ଭାଇ। ବିଗତ 4 ବର୍ଷ ଧରି ଯାତ୍ରା ଇନ୍ଦ୍ରଭୁବନରେ ସେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ସେ କୋଣାର୍କ ଗଣନାଟ୍ୟରେ ଯୁବ ଖଳନାୟକ ଭାବରେ ଅଭିନୟ କରୁଛନ୍ତି। ସେ ମଧ୍ୟ ଏ ହୋଲି ଖେଳରେ ନିଜକୁ ସାମିଲ କରିବା ପାଇଁ, ଆମ ଇନ୍ଦ୍ରଭୁବନ ପରିବାର ସହିତ ହୋଲି ଖେଳିବା ପାଇଁ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ୟାଠାରୁ ବଡ଼ି ଖୁସି ଆଉ କିଛି ନାହିଁ ଆଜ୍ଞା। ଯାହା ହଉ, ବହୁତ ଖୁସି ଲାଗୁଛି ଯେ ଅଭି ଭାଇ ଯାହା ହଉ ଆମମାନଙ୍କୁ ଭୁଲି ନାହାନ୍ତି। ଆମର ସେଇ ଭଲ ପାଇବାକୁ ମନେ ପକାଇବା ପାଇଁ, ଆଉ ଟିକେ ଦ୍ୱିଗୁଣିତ କରିବା ପାଇଁ ସିଏ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି, ସମସ୍ତଙ୍କୁ ମନେ ପକାଇଛନ୍ତି। ଯାହା ହଉ, ସେଇଥିପାଇଁ ତ ସେ ଅନ୍ୟ ପାର୍ଟିରେ ଯୋଗ ଦେଇଥିଲେ ମଧ୍ୟ ପୁଣି ଥରେ ଆମ ପାଖକୁ ଆଜି ଏ ରଙ୍ଗର ପର୍ବ ହୋଲିରେ ନିଜକୁ ସାମିଲ କରିବା ପାଇଁ, ଟିକେ ହୋଲି ଖେଳିବା ପାଇଁ ଆମମାନଙ୍କ ପାଖରେ ଆସି ଉପସ୍ଥିତ ହୋଇଛନ୍ତି। ଅଭି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ସବୁବେଳେ ରହିଥାଉ। ଯିଏ ଯେଉଁ ପାର୍ଟିକି ଯାଆନ୍ତୁ ନା କାହିଁକି, ସବୁବେଳେ ଜଣେ କଳାକାର ଆଉ ଜଣେ କଳାକାର ପ୍ରତି ତା'ର ଭଲ ପାଇବା ଏମିତି ରହିବା ଦରକାର। ବେବିନା ଆପା ମଧ୍ୟ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହୋଇସାରିଲେଣି, ଯିଏକି ହେଉଛନ୍ତି ଆମ ଅନୁଷ୍ଠାନର ମୁଖ୍ୟ ନାୟିକା ବେବିନା ଆପା। ହୁଏତ ଟିକେ ଲେଟ୍ରେ ସେ ଆସିଲେ, କିଛି କାମ ଥାଇପାରେ। ବର୍ତ୍ତମାନ ତାଙ୍କୁ ମଧ୍ୟ ଆମ ପିଲାମାନେ ଟିକେ ରଙ୍ଗ ମାରି ଦେଉଛନ୍ତି। ଆମର ପ୍ରକାଶ, ଜିତ୍, ଏପଟେ ଆମର ବିନୋଦ ଭାଇ, ଆମ ମନୋଜ ବାବୁ, କିଟୁ ବାବୁ, ସମସ୍ତେ ଉଭୟ ଉଭୟକୁ ରଙ୍ଗ ମାରିବାରେ ବ୍ୟସ୍ତ। ମନୋଜ ବାବୁ ଆମର ଟିକେ ମିଠା ମଧ୍ୟ ଖୁଆଇ ଦେଉଛନ୍ତି। ଏଇଠି ଆମର ସୁମନ୍ତ ଭାଇ ମଧ୍ୟ, ପ୍ରଶାନ୍ତ ଭାଇ, ସମସ୍ତେ ଆଜି ସମସ୍ତେ ପୁରା ହୋଲି ରଙ୍ଗରେ ଫୁଲ୍ ରଙ୍ଗୀନ ପୁରା ହେଇଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ। ଏଇଭଳି କାର୍ଯ୍ୟକ୍ରମ ହୁଏତ ଅନ୍ୟ କୌଣସି ଯାତ୍ରା ଅନୁଷ୍ଠାନ ହେଉଥିବ, ତାହା ଆମେ ଜାଣିନୁ। କେବଳ ଯାତ୍ରା ଇନ୍ଦ୍ରଭୁବନରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ହୋଲି ଦିନ ହୁଏ, ଯେଉଁଠିକି ସମସ୍ତେ ହୋଲି ଖେଳରେ ନିଜକୁ ସାମିଲ କରି ହୋଲି ରଙ୍ଗରେ ପୁରା ରଙ୍ଗୀନ ହେଇଯାଆନ୍ତି।
ଖୁସି ମଜା ମସ୍ତିରେ ସାରା ଦିନ ଆମେ ଝୁମୁଥିବା।
ଭାଇ, ହାପି ହୋଲି।
ଏ ଟୋକା କାନି ଧଇଲା, ବାଡ଼ି ପଡା ଛାଡେ ମୋ କାନି ଛାଡେ। ଆରେ ଯୋଗଣି କିଆ, ଆରେ ଝାଡ଼ା ବାଟିଆ, ବାଡ଼ି ପଡା ଛାଡେ ମୋ କାନି ଛାଡେ। ଆରେ ଅଳପେଇସା, ଆରେ ଦନକାରିଆ, ଆରେ ପୋଡା ମୁଆ, ଛାଡୁଛୁ ନା ଦେଖିବୁ?
ଆଜି ମଜା କାଲି ନାହିଁ, ଏ କଥା ଥିବୁ ଜାଣି।
ଆପଣମାନେ ଦେଖିପାରୁଥିବେ, ଏଠି ମନୋଜ ବାବୁ ଆମର ସମସ୍ତଙ୍କୁ ଅତି ସ୍ନେହରେ, ଶ୍ରଦ୍ଧାରେ ସମସ୍ତଙ୍କୁ ମିଠା ଖୁଆଇ ଦେଉଛନ୍ତି। ଇଏ ତ ହେଉଛି ଜଣେ ପରିଚାଳକ ଭାବରେ ପ୍ରତିଟି କର୍ମଚାରୀଙ୍କ ପ୍ରତି ତାଙ୍କର ଥିବା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁକିଛି। ଯାହା ହଉ, ମନୋଜ ବାବୁଙ୍କୁ ଅଶେଷ ଧନ୍ୟବାଦ। ଏଭଳି ଏକ କାର୍ଯ୍ୟକ୍ରମ ଏ ଅନୁଷ୍ଠାନରେ ଏମିତି ସବୁଦିନ ପାଇଁ ରହିଥାଉ। ଆପଣଙ୍କର ଭଲ ପାଇବା ମଧ୍ୟ ଏମିତି ସବୁଦିନ ପାଇଁ ପ୍ରତ୍ୟେକଟି କଳାକାର, କର୍ମଚାରୀଙ୍କ ପ୍ରତି ରହିଥାଉ।
ହୋଲି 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 ରେ ହୋଲି ହୋଲି, ବାଜିବ ବାଜିବ ରେ ବାଜା ଦୁଲଦୁଲି। ହଁ, ହୋଲି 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 ରେ ହୋଲି ହୋଲି, ବାଜିବ ବାଜିବ ରେ ବାଜା ଦୁଲଦୁଲି। ହୋଲି ଆସିଛି ଆସିଛି ଆଜି, ଆ ରଙ୍ଗ ବରସାରେ ଯିବାରେ ଭିଜି। ସାରା ଜମାନା ନାଚୁଛି ଗାଉଛି, ବର୍ଷକ ପରେ ପୁଣି ହୋଲି ଆସିଛି। ହୋଲି ଆସିଛି ଆସିଛି ଆଜି, ଆ ରଙ୍ଗ ବରସାରେ ଯିବାରେ ଭିଜି। ସାଙ୍ଗରେ ସାଙ୍ଗ ମାରିଦେ ଭାଙ୍ଗ, ବଦଳି ଯିବ ତୋର ଏ ଢଙ୍ଗ। ଆ ନିଶା ନିଶାରେ ଯିବାରେ ଢଳି। ନାଚିବା ନାଚିବା ରେ ଉଡ଼େଇ ଧୂଳି, ବାଜିବ ବାଜିବ ରେ ବାଜା ଦୁଲଦୁଲି। ହଁ, ନାଚିବା ନାଚିବା ରେ ଉଡ଼େଇ ଧୂଳି, ବାଜିବ ବାଜିବ ରେ ବାଜା ଦୁଲଦୁଲି। ରାଗ, ହିଂସା, ଅଭିମାନ ସବୁକୁ ଆମେ ଭୁଲି ଯିବା। ହସ ଖୁସି ମଜା ମସ୍ତିରେ ସାରା ଦିନ ଆମେ ଝୁମୁଥିବା। ଜାତି ଧର୍ମ ଭେଦଭାବ ସବୁକୁ ଦେବା ଦୂରେଇ। ସ୍ନେହ ପ୍ରେମ ଭାଇଚାରାର ପରବ ପରାଏଇ। ସାଙ୍ଗରେ ସାଙ୍ଗ ମାରିଦେ ଭାଙ୍ଗ, ବଦଳି ଯିବ ତୋର ଏ ଢଙ୍ଗ। ଆ ନିଶା ନିଶାରେ